ବଅଁରପାଳସ୍ଥିତ ନୂଆହାତା 95 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ସାମଲ ଇକ୍ୟୁପିର ନୂତନ ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଜେସିବି ଇଣ୍ଡିଆର ଏମ୍ଡି ତଥା ସିଇଓ ସୁବୀର କୁମାର ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୋରୁମ୍କୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦୀପକ ସେଠୀ, ଏକ୍ଜିକ୍ୟୁଟିଭ୍ ଭିପି ସେଲ୍ସ, ଉତ୍ପାଦନ dealer development VP GP Singh, VP Rohit Sood ଓ ଆଞ୍ଚଳିକ ମହାପ୍ରବନ୍ଧକ ପ୍ରତିମ ଦାସଗୁପ୍ତା ଏହି ଉତ୍ସବରେ ଯୋଗ ଦେଇଥିଲେ। ସାମଲ ଇକ୍ୟୁପିର ପରିଚାଳନା ନିର୍ଦ୍ଦେଶକ ଗଙ୍ଗାଧର ସାମଲ ଉଦ୍ଘାଟନୀ ଭାଷଣ ଦେଇଥିବା ବେଳେ ଡାଇରେକ୍ଟର ରମେଶ ସାମଲ ପରିଚୟ ପ୍ରଦାନ କରିଥିଲେ। ଡାକ୍ତର ଅବିନାଶ ସାମଲ, ଡାକ୍ତର କୁମାର ଗୌରବ ସାମଲ ଜେସିବିର ଉତ୍ତମ କାର୍ଯ୍ୟକାରିତା ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଓ ସାମଲ ଇକ୍ୟୁପି ଅନ୍ୟତମ ସଦସ୍ୟ ସୁଧୀର କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ସାମଲ ଇକ୍ୟୁପିର ସମସ୍ତ ସଦସ୍ୟ ଓ ସମସ୍ତ ଗ୍ରାହକ ବନ୍ଧୁମାନେ ଉପସ୍ଥିତ ଥିଲେ। ଅନୁଗୁଳ ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ସହ ନାଲକୋ ନଗରରୁ ସମୀର ସାହୁଙ୍କ ରିପୋର୍ଟ, IYA news.